ସକାଳରେ ମୁଁ ଦୋକାନରେ ବସିଥିବା ସମୟରେ ଗୋଟେ ହନୁ ମାଙ୍କଡ଼ ଆମ ଦୋକାନ ଭିତରକୁ ପଶି ଆସିଲା। ତେଣୁ ଆମେ ତାକୁ କିଛି ବାଡ଼ିଆ ପିଟା କଲୁନି। ତେଣୁକରି ତାଙ୍କୁ ସେ ଆମ ଦୋକାନରେ କ'ଣ ଟିକେ ଖାଇଲା। ଖାଇବା ପରେ ତାକୁ ଆମେ ଆଉଁସିଲୁ, ତାର ସେବା ଟିକେ କଲୁ। ମୁଁ ଭାବିଲି ଭଗବାନ ଆସିଛନ୍ତି, ତେଣୁ ଭଗବାନଙ୍କୁ ଚିନ୍ତା କରି ମୁଁ ତାଙ୍କ ସେବା ଟିକେ କଲି। ସେବା କରିବା ଭିତରେ ସେମାନେ ଯେଉଁ ସ୍ନେହ ପାଇ ସେ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା କଲାନି। ତାପରେ କିଛି ସମୟ ପରେ ଲୋକ ଦେଖିଲେ, ଦେଖି ସାରିଲା ପରେ ତାପରେ କିଛି ସମୟ ପରେ ସେ ଗଲେ। ଆଉ ତେଣୁ ଏଇ ହିସାବରେ ମୁଁ ଟିକେ ଭଗବାନଙ୍କର ସେବା କରିବା ପାଇଁ ସାନ୍ନିଧ୍ୟ ଲାଭ କଲି। ତେଣୁ ମୋର ଆତ୍ମବିଶ୍ୱାସ, ଭଗବାନ ମୋ ଦୋକାନକୁ ଆସିଥିଲେ।